ଭାଇ, କ'ଣ କହିବେ?
ବିଜେଡି ଡରୁଛି, ସେଥିପାଇଁ ମେଣ୍ଟ କରିବାକୁ ଚାହୁଁଛି। ବିଜେପିକୁ ଡରୁଛି, ଓଡ଼ିଶାରେ ଶାସନ କରିବ ବୋଲି। 25 ବର୍ଷ ଶାସନ ଭିତରେ କିଛି କରିନାହାନ୍ତି। କେନ୍ଦ୍ର ସରକାର ଚାଉଳ ଦେବ, ଏ ନାଁ ନେଉଛନ୍ତି। ଏଇଆ ହେଉଛି କଥା। ବିଜେଡି କିଛି କରିନି ଓଡ଼ିଶା ପାଇଁ, ଆହୁରି ଖାଇ ଦେଇ ସାରିଲାଣି ଓଡ଼ିଶାକୁ।
କ'ଣ ସବୁ?
କିଛି ନାହିଁ, ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବ ଓଡ଼ିଶାରେ କିଛି ହେଇପାରିବନି।
ଆପଣ ମନା କରୁଛନ୍ତି।
କିଛି ନାହିଁ। ଚାଉଳ କ'ଣ ସେ ତା ଘରୁ ଆଣିକି ଦେଉଛି?
ଭାଇ, ଚାଟା ଟିକେ ବନ୍ଦ କରିଦଉ ନା।
ଚାଉଳ ତା ଘରୁ ଆଣିକି ଦେଉନି, କେନ୍ଦ୍ର ସରକାର ଚାଉଳ ଦେଉଛି। ଏ ଟଙ୍କାଟେ ମିଶାଇକି ଆମକୁ ଚାଉଳ ଦେଉଛି।
ବାହାରକୁ ଆସ। ତ ଆଉ ଜଣେ ଭାଇ ଆସିଗଲେଣି। ଭାଇ, ଆପଣ ଏଠିକି ଆସନ୍ତୁ। ଭାଇ କହୁଛନ୍ତି ଯେ ବିଜେଡି କିଛି କରୁନି, କିନ୍ତୁ ଆମେ ଯାହା ଦେଖିବା ଯାହା ମିଳୁଛି ଯେ ନବୀନ ବାବୁ ବହୁତ କିଛି କରିଛନ୍ତି ବୋଲି ଲୋକ କହୁଛନ୍ତି, କିନ୍ତୁ ଆଉ ଜଣେ ଭାଇ ତାଙ୍କ ବିରୋଧୀ କରୁଛନ୍ତି।
ହଁ, ରାଜସ୍ୱ କେତେ କ୍ଷତି କରିଛନ୍ତି ସେଇରେ ବି ହିସାବ ଦିଅନ୍ତୁ।
ଆପଣ କ'ଣ କହିବେ? ଆପଣ କାହାକୁ ଭଲ ପାଆନ୍ତି, ବିଜେଡି ନା ବିଜେପି? ଭାଇଙ୍କର ଫୁଲ ବିଜେପି।
ଆମର ବିଜେପି।
ବିଜେପି। ତାହେଲେ ଆପଣ ବୋଧେ ସାଙ୍ଗ ସାଙ୍ଗ ତ
ସାଙ୍ଗ ନୁହଁ, ଆମର ପିଲାଦିନୁ ଆମର ବିଜେପି।
ଆପଣ ପିଲାଦିନୁ
ବିଜେପି କି ମୁଁ ପସନ୍ଦ କରେ ଆଜ୍ଞା।
ଯଦି ବିଜେପି ବିଜେଡି ବର୍ତ୍ତମାନ ମେଣ୍ଟ ହେଇଗଲା, ତେବେ ଆପଣ କ'ଣ ଆଉ ଗାଳି ଦେବେ ନା ଭାଇ ଭାଇ କାନ୍ଧରେ ପକେଇବେ?
ନାଇଁ, କିଛି ନାହିଁ, ଆମେ କଂଗ୍ରେସକୁ ପଳେଇ ଯିବୁ, କଂଗ୍ରେସକୁ ଭୋଟ ଦେବୁ।
ଦେଖ, ଏଇଠି ହେଲା ବିଜେପି ପାଇଁ ଗୋଟେ ସତର୍କ ସୂଚନା। ଯଦି ବିଜେପି ବିଜେଡି ସାଙ୍ଗରେ ମେଣ୍ଟ କରେ, ତେବେ ବିଜେପିର ଭୋଟ, ଯେଉଁମାନେ ପିଲାଦିନର ବିଜେପି, ଆପଣ କେବେଠାରୁ ବିଜେପିକୁ ଭଲ ପାଆନ୍ତି?
ଏଠୁ ମୋର ଭୋଟର ହେଲାଣି 18 ବର୍ଷରୁ ଆଜ୍ଞା।
ତ ଯେଉଁମାନେ ଆରମ୍ଭରୁ ଭୋଟ ଦେଇଛନ୍ତି, ପ୍ରଥମ ଥର ବିଜେପିକୁ ଭୋଟ ଦେଇ ନିଜର ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି, ସେମାନେ କଂଗ୍ରେସକୁ ଡେଇଁ ପଡ଼ିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ଆପଣ ସତରେ କଂଗ୍ରେସକୁ ଡେଇଁ ପଡ଼ିବେ?
ହଁ, ବିଜେପି ଯଦି ମେଣ୍ଟ କରିବ ଆଉ କ'ଣ କରିବ ଆଜ୍ଞା? କାହିଁକିନା ଆମେ
ଆପଣ ଜାଣିଛନ୍ତି ବିଜେପିକୁ ବର୍ତ୍ତମାନ ବିଜେପି ବର୍ତ୍ତମାନ କଂଗ୍ରେସକୁ ଘୋର ବିରୋଧୀ।
ହଁ, ନିଶ୍ଚିତ।
ତେବେ ଆପଣ ଘୋର ବିରୋଧୀ କେମିତି ଭୋଟ ଦେବେ?
କାହିଁକି ନା ସେ ବା ମେଣ୍ଟ କରିବାକୁ ଚାହୁଁଛି ନା। ମେଣ୍ଟ କରି ଲାଭ କ'ଣ ମିଳିବ? କିଛି ଲାଭ ନାହିଁ ଆଜ୍ଞା।
ତେବେ ଆପଣ କ'ଣ କହିବେ? ଆପଣ କ'ଣ ଭୋଟ କାହାକୁ ଦେବେ ଯଦି ବିଜେପି ବିଜେଡି ମେଣ୍ଟ
ବିଜେପି କି ହିଁ ଦିଆହଉଛି, କିନ୍ତୁ ବିଜେପି।
ମେଣ୍ଟ ହେଲେ କାହାକୁ ଦେବେ? ବିଜେପି।
ବିଜେପି।
ମାନେ ମେଣ୍ଟ ହେଲେ ବି ଆପଣ ବିଜେପି ଭୋଟ ଦେବେ, କିନ୍ତୁ ମେଣ୍ଟ ହେଲେ ଆପଣ କାହାକୁ ଦେବେ?
ବିଜେପି।
ବିଜେପି। ଆପଣ କହିଥିଲେ କଂଗ୍ରେସକୁ ଦେଇଦେବେ।
ହଁ, କିନ୍ତୁ ଯଦି ଦେଖିବୁ ସିଚୁଏସନ୍ ସେମିତି ଆସୁଛି ତ ବାଧ୍ୟ ହବୁ।
ବାଧ୍ୟ ହେବାକୁ ପଡ଼ିବ, ବାଧ୍ୟ ହେବାକୁ ପଡ଼ିବ।
ଆପଣ କଂଗ୍ରେସକୁ ଦେଇଦେବେ?
ଆଉ କ'ଣ କରିବା, ବାଧ୍ୟ ହେଇକି ଆଉ ଆସୁନାହିଁ, ଆମେ କ'ଣ କରିବା? ଏମିତି ମରିଲା ପରେ କ'ଣ ବିଜେପି?
ପରିବର୍ତ୍ତନ ହେବା ଦରକାର। 25 ବର୍ଷ ଶାସନ ଭିତରେ ପରିବର୍ତ୍ତନ ହେବା ଦରକାର।
ତେବେ ଦେଖନ୍ତୁ, ଗୋଟେ ବଡ଼ ଦୁଃଖର କଥା, ଯେଉଁମାନେ ବିଜେପିର ମୂଳ କର୍ମୀ, ମେନ୍ କର୍ମୀ, ଯଦି ବିଜେପି ବିଜେଡ଼ି ମେଣ୍ଟ ହେଇଯାଉଛି, ତେବେ ସେମାନେ ସିଧାସଳଖ କଂଗ୍ରେସକୁ ଡେଇଁ ପଡ଼ିବେ। ତେବେ ଏଠି ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ସାମ୍ନାକୁ। ଏଇଠି ଦେଖନ୍ତୁ, ତିନି ଭାଇ ଅଛନ୍ତି। ତ ଭାଇ, ଆପଣ କାହାକୁ ଭଲ ପାଆନ୍ତି?
ଆମେ ତ ବିଜେଡ଼ି ବିଜେପି ଆଉ।
ତେବେ ବିଜେଡ଼ି କ'ଣ ଭଲ କାମ କରୁଛି ଟିକେ ଭାଇ ଗଣେଇଦେବେ। ଭାଇ କୁହନ୍ତି ବିଜେପି କିଛି କରୁନି, ବିଜେଡ଼ି କିଛି କରୁନି ଓଡ଼ିଶାରେ।
କରିନାହାନ୍ତି କାହିଁକି? କର୍ମୀ ହେଉଛି ଠକୁଛନ୍ତି, ସରକାର କିଛି ଖରାପ କରୁନାହାନ୍ତି, ସରକାର ସବୁ ଦେଉଛନ୍ତି।
ବିଜେଡ଼ିର ତ ଯଦିଓ ଅଧିକ ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ଯଦି ମେଣ୍ଟ ହେବ ଲୋକମାନେ ଆଉ ବିଜେଡ଼ିକୁ ନ ଦେଇକି ମୋ ମତରେ କଂଗ୍ରେସକୁ ଦେବେ।
କଂଗ୍ରେସ।
କଂଗ୍ରେସକୁ ଦେବେ।
ଆପଣ ଜାଣିଛନ୍ତି ଯେ ବିଜେପି କଟ୍ଟର ମାନେ ବିରୋଧୀ କଂଗ୍ରେସର ବୋଲି ସମସ୍ତେ ଜାଣିଛନ୍ତି। ତ କ'ଣ କହିବେ, ଯେତେବେଳେ ଏତେ ବଡ଼ ବିରୋଧୀ ହେଇକି ସେଇ ବିଜେପି ଲୋକ କଂଗ୍ରେସ ଭୋଟ ଦେବେ?
ନିଶ୍ଚୟ ଦେବେ ଆଜ୍ଞା, କାହିଁକି ନା ଲୋକମାନଙ୍କର ଚାହିଁଲେଣି ଗୋଟେ ପରିବର୍ତ୍ତନ ଚାହିଁଲେଣି। ଦୀର୍ଘ 24 ବର୍ଷ ହେଲା କିଛି ପରିବର୍ତ୍ତନ ହେଉନି, ଗୋଟିଏ ସରକାର ହିଁ କରୁଛି। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଯେମିତି ହେଲେ ଲୋକ କଂଗ୍ରେସକୁ ଭୋଟ ଦେଇଦେବେ, ଯାହା ଅନୁମାନ କରୁଛି କହୁଛନ୍ତି। ଆଉ କ'ଣ କହିବା, ତ ଏଇଆ ତ ହେଉଛି ସେଇଆ।
ଆଉ ରାହୁଲ ଗାନ୍ଧୀକୁ ନେଇ କ'ଣ କୁହନ୍ତୁ?
ଯଦିଓ ଆମେ ତ ରାଜନୈତିକ ଲୋକ ନୁହଁ।
ତଥାପି ରାହୁଲ ବାବା ଯେଉଁ ଆସିଥିଲେ, ତାଙ୍କୁ ନେଇ କ'ଣ କହିବେ?
ଆମେ ତ ରାଜନୈତିକ ଲୋକ ନୁହଁ, କିନ୍ତୁ ଦେଖାଯିବ ଆଗାମୀ ଇଲେକ୍ସନରେ କ'ଣ ହେଉଛି। ତଥାପି କହିହେବନି, କିନ୍ତୁ କଂଗ୍ରେସ ଯେଉଁ ପ୍ରକାର ସୁପ୍ତ ଅବସ୍ଥାରେ ଥିଲା, ନିଶ୍ଚୟ କିଛିଟା ପରିମାଣରେ ଜାଗ୍ରତ ହେବ, କିଛି ଆକାରରେ ଭୋଟଟା ପାଇବ।
ତ ପ୍ରିୟଙ୍କା ଗାନ୍ଧୀ ଆସିଲେ କିଛି ଫରକ ପଡ଼ିବ?
କିଛି ପଡ଼ିବ।
କିଛି ପଡ଼ିବ। ତ ସାର୍, କ'ଣ କହିବେ?
ନାଇଁ, ମୁଁ ଡିଫେନ୍ସ ଲୋକ।
ଆଚ୍ଛା, ତମ ମତରେ କ'ଣ? ଆଚ୍ଛା।